ଦେଖନ୍ତୁ, ବହୁତ ଛୋଟ ଭିଡ଼ିଓଟି, ଆପଣମାନେ ଏଥିରୁ ବହୁତ କିଛି କଥା ଶିଖିପାରିବେ। ତାହେଲେ ଆସନ୍ତୁ, ଡେରି ନ କରିକି ସାଙ୍ଗମାନେ ଆଜିର ଭିଡ଼ିଓ ଆରମ୍ଭ କରିବା, ଜାଣିବା ଘରୋଇ ଦେଶୀ ଉପଚାର ଗୁଡ଼ିକ। ଟିପ୍ସ ନମ୍ବର 1, ନିୟମିତ ଅନହେଲ୍ଦି ଭୋଜନ କରିବା ଦ୍ୱାରା ମସ୍ତିଷ୍କ କମଜୋର ହେବା ସହିତ ଶରୀର ମଧ୍ୟ ବିମାରୀ ପଡ଼ିପାରେ। ଟିପ୍ସ ନମ୍ବର 2, ଦରକାର ଠାରୁ ଗୋଟିଏ କଥାକୁ ବାରମ୍ବାର ଭାବିବା ବା ଚିନ୍ତା କରିବା ଦ୍ୱାରା ଶରୀରରେ ବୁଢ଼ାପା ଜଲ୍ଦି ନଜର ଆସିଥାଏ। ଟିପ୍ସ ନମ୍ବର 3, ଯେଉଁମାନଙ୍କର ହାଇଟ୍ କମ୍ ହୋଇଥାଏ କିମ୍ବା ଶରୀର କମଜୋର ହୋଇଥାଏ କିମ୍ବା ଦୁର୍ବଳ ହୋଇଥାଏ, ସେମାନଙ୍କୁ ପ୍ରତିଦିନ ଅମୃତଭଣ୍ଡା ଖାଇବା ଉଚିତ ଏବଂ ତାଜାରେ ଓହଳିବା ଦ୍ୱାରା ମଧ୍ୟ ଜଣେ ମଣିଷର ଶରୀରର ଉଚ୍ଚତା ବଢ଼ିଯାଇଥାଏ। ଟିପ୍ସ ନମ୍ବର 4, ନିୟମିତ ଦହି ଖାଇବା ଦ୍ୱାରା ଦାନ୍ତ ମଜବୁତ ହୋଇଥାଏ ଏବଂ ହାଡ଼ ମଜବୁତ ରହିଥାଏ, କାରଣ ଦହିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ରହିଥାଏ। ଟିପ୍ସ ନମ୍ବର 5, ଏକ ଆଳୁର ଟୁକୁଡ଼ା ନେଇକି ପାଣିରେ ଭିଜେଇକି ବା ଏକ ଆଳୁର ଖଣ୍ଡକୁ ନେଇକି ପାଣିରେ ଭିଜେଇ କିଛି ସମୟ ମୁହଁରେ ଘଷନ୍ତୁ। ଅତି କମରେ 10 ମିନିଟ୍ ମୁହଁରେ ଘଷନ୍ତୁ। ଏହାଦ୍ୱାରା ମୁହଁରେ ଏକ ଅଲଗା ପ୍ରକାରର ଗ୍ଲୋ ଆସିଥାଏ, ମୁହଁ ଚମକିଥାଏ। ଟିପ୍ସ ନମ୍ବର 6, ମୁଲତାନି ମାଟିରେ ଦହି ମିଶାଇକି ଚେହେରାରେ ଲଗାଇବା ଦ୍ୱାରା ଖରାରେ କଳା ପଡ଼ିଯାଇଥିବା ଚେହେରା ସଫା ହେବାକୁ ଲାଗିଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ଟିଏ କରିବାକୁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ନେକ୍ସଟ ଟିପ୍ସଟି କ'ଣ ରହିଛି। ଟିପ୍ସ ନମ୍ବର 7, ଅତ୍ୟଧିକ ଥଣ୍ଡା ପାଣି ପିଇବା ଦ୍ୱାରା ପାଚନ କ୍ରିୟା କମଜୋର ହୋଇଥାଏ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଦୁର୍ବଳ ହୋଇପଡ଼େ, ତା ସହିତ କଫ ହେବାର ସମସ୍ୟା ମଧ୍ୟ ହୋଇପାରେ। ଏହା ସମସ୍ତଙ୍କୁ ଧ୍ୟାନ ଦେବା ଉଚିତ। ଟିପ୍ସ ନମ୍ବର 8, ଆପଣଙ୍କୁ ଭୋକ କମ୍ ଲାଗୁଥିଲେ ଆପଣ ଗୁଡ଼ ଖାଆନ୍ତୁ। ଏହାଦ୍ୱାରା ଭୋକ ଲାଗିବା ସହିତ ପାଚନ କ୍ରିୟା ମଧ୍ୟ ମଜବୁତ ହେବାକୁ ଲାଗିଥାଏ। ଟିପ୍ସ ନମ୍ବର 9, ଯଦି ଆପଣଙ୍କ ଶରୀର ଦୁର୍ବଳ ଥାଏ ଏବଂ ଓଜନ ଭଲରେ ବଢ଼ୁନଥାଏ, ତେବେ ଆପଣ ନିୟମିତ ରୁଟିରେ ଘିଅ ଲଗେଇକି ଖାଆନ୍ତୁ। ଏହାଦ୍ୱାରା ଶରୀରର ଓଜନ ତ ବଢ଼ିଥାଏ, ତା ସହିତ ଶରୀରକୁ ତାକତ ମଧ୍ୟ ମିଳିଥାଏ। ଟିପ୍ସ ନମ୍ବର 10, ଗହମ ଅଟାର ଚୋକଡ଼ ଖାଇବା ଶରୀର ପାଇଁ ବହୁତ ଫାଇଦା ହୋଇଥାଏ। ସେଥିପାଇଁ ଅଟାକୁ କେବେ ବି ଚାଲୁଣିରେ ଚଲେଇକି ଖାଆନ୍ତୁ ନାହିଁ, କାରଣ ଗହମ ଅଟାର ଚୋକଡ଼ ଶରୀର ପାଇଁ ବହୁତ ଭଲ ଅଟେ। ଟିପ୍ସ ନମ୍ବର 11, ଦୁଇ ପ୍ରହର ଏବଂ ରାତିର ଖାଇବା ପୂର୍ବରୁ ସାଲାଡ଼ ନିହାତି ଖାଆନ୍ତୁ ଏବଂ ରାତିରେ ଖାଇବା ପରେ 500 ପାହୁଣ୍ଡ ଚାଲିକି ଶୋଇବା ଉଚିତ। ଏହା କଲେ ଶରୀରରେ ଚର୍ବି ଲାଗିନଥାଏ, ତା ସହିତ ଭଲ ନିଦ ମଧ୍ୟ ଆସିଥାଏ। ଟିପ୍ସ ନମ୍ବର 12, ଦିନର ସବୁ ଖାଇବା ବା ଭୋଜନ ଅପେକ୍ଷା ଡିନରରେ କମ୍ ଖାଆନ୍ତୁ, ଅଥବା ଦିନର ଭୋଜନ ଠାରୁ ରାତିର ଭୋଜନ ସବୁଠାରୁ କମ୍ ଏବଂ ହାଲକା ହେବା ଉଚିତ। ଟିପ୍ସ ନମ୍ବର 13, ମୁହଁକୁ ଗୋଲଗାଲ ବନେଇବା ପାଇଁ ଆପଣ ସକାଳୁ ଏବଂ ରାତିରେ ବାଦାମ ତେଲ 2 ଟୋପା ନେଇକି ଚେହେରାରେ ଗୋଲ ଆକୃତିରେ ମାଲିସ କରନ୍ତୁ। ପ୍ରତିଦିନ 10 ମିନିଟ୍ ଏପରି କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଚେହେରା ଗୋଲଗାଲ ହୋଇଯାଇଥାଏ। ଟିପ୍ସ ନମ୍ବର 14, ପନିପରିବାର ଚୋପାକୁ ବାହାର କରନ୍ତୁ ନାହିଁ, ବାସ୍ ହାଲକା ସ୍କ୍ରବ୍ କରନ୍ତୁ ଏବଂ ଚୋପା ଲାଗିଥିବା ପରିବା ତରକାରୀରେ ବ୍ୟବହାର କରିବା ଶରୀର ପାଇଁ ଅଧିକ ଲାଭଦାୟକ ହୋଇଥାଏ। ଆପଣ ସବୁବେଳେ ଚୋପା ଲାଗିଥିବା ପନିପରିବାକୁ ତରକାରୀ ବା ଭଜା ବା ଡାଲମାରେ ମଧ୍ୟ ବ୍ୟବହାର କରନ୍ତୁ। ଏହା ଶରୀରକୁ ବହୁତ ଫାଇଦା ଦେଇଥାଏ। ଟିପ୍ସ ନମ୍ବର 15, ବୟସ ବଢ଼ିବା ସହିତ ଭୋଜନର ମାତ୍ରା କମ୍ କରିଦିଅନ୍ତୁ, ଅର୍ଥାତ୍ ବୟସ ଯେତେ ବଢ଼ିବ ଖାଇବା ସେତେ କମ୍ କରିଦେବା ଉଚିତ। ଟିପ୍ସ ନମ୍ବର 16, କମ୍ କଥା କୁହନ୍ତୁ, ନା କହିବା ସବୁବେଳେ ଶିଖନ୍ତୁ, ଅଧିକ ଶୁଣିବାର ଅଭ୍ୟାସ କରନ୍ତୁ, ଯୁକ୍ତି ସବୁବେଳେ କରନ୍ତୁ ନାହିଁ ଏବଂ ଅଧିକ ରିଆକ୍ଟ କରନ୍ତୁ ନାହିଁ। ଏହିସବୁ ଭଲ ଅଭ୍ୟାସ ସମସ୍ତଙ୍କୁ ଆପଣେଇବା ଉଚିତ। ଟିପ୍ସ ନମ୍ବର 17, ନିୟମିତ ରାତି 10ଟା ମଧ୍ୟରେ ଶୋଇବା ଏବଂ ସକାଳ 5ଟା ମଧ୍ୟରେ ଉଠିବାର ଅଭ୍ୟାସ କରନ୍ତୁ। ଏହା ସୁସ୍ଥ ରହିବାର ଏକ ଜବରଦସ୍ତ ନିୟମ ଅଟେ। ଟିପ୍ସ ନମ୍ବର 18, ସବୁବେଳେ ଅନ୍ୟଠାରୁ ଅଲଗା ବା ସ୍ପେଶାଲ ଦେଖାଯିବାକୁ ଚେଷ୍ଟା କରନ୍ତୁ। ଛୋଟ ବଡ଼ ସମସ୍ତଙ୍କୁ ଇଜ୍ଜତ ଦେବା ଶିଖନ୍ତୁ, ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ। ଟିପ୍ସ ନମ୍ବର 19, ଗର୍ଭବତୀ ମହିଳାଙ୍କୁ ଡାର୍କ ଚକୋଲେଟ୍ ଖାଇବା ଉଚିତ। ଏହାଦ୍ୱାରା ଶିଶୁ ସୁନ୍ଦର, ମଧୁର ଏବଂ ସ୍ୱାସ୍ଥ୍ୟବାନ ହୋଇକି ଜନ୍ମ ହୋଇଥାଏ। ଟିପ୍ସ ନମ୍ବର 20, ଯଦି ଆପଣଙ୍କର ଅଧିକ କେଶ ଝଡ଼ିବାର ସମସ୍ୟା ରହିଥାଏ, ତେବେ ଆପଣ ନିୟମିତ ପାନମଧୁରୀ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଲ ଫାଇଦା ମିଳିଥାଏ। ବହୁତ ଜଲ୍ଦି ଆପଣଙ୍କର ଚୁଟି ଝଡ଼ିବା ସମସ୍ୟା ମଧ୍ୟ ବନ୍ଦ ହୋଇଯାଇଥାଏ। ଟିପ୍ସ ନମ୍ବର 21, ଗୁପଚୁପ୍ ଖାଇବା ଦ୍ୱାରା ମୁହଁରେ ବାହାରିଥିବା ଛାଲି ଠିକ୍ ହୋଇଯାଇଥାଏ। ଏଥିରେ ଥିବା ଜଲଜିରା ଏବଂ ପୁଦିନା ମୁହଁର ଛାଲିକୁ ଦୂର କରିଥାଏ। ଟିପ୍ସ ନମ୍ବର 22, କମ୍ ପାଣି ପିଇବା ଦ୍ୱାରା ଶରୀରରେ ଏନର୍ଜି କମ୍ ହୋଇଥାଏ, ବ୍ଲଡ଼ ସର୍କୁଲେସନ୍ ଠିକ୍ରେ ହୋଇନଥାଏ, ଓଠ କଳା ପଡ଼ିଥାଏ ଏବଂ ସ୍କିନ୍ରେ ଝୁରି ଆସିଥାଏ। ତା ସହିତ ଅନେକ ପ୍ରକାରର ବିମାରୀ ମଧ୍ୟ ହୋଇପାରେ। ସେଥିପାଇଁ ନିୟମିତ ଆପଣମାନେ 9ରୁ 10 ଗ୍ଲାସ୍ ପାଣି ସମସ୍ତେ ସବୁବେଳେ ପିଇବା ଉଚିତ। ଟିପ୍ସ ନମ୍ବର 23, ସୋରିଷ ତେଲରେ ଲୁଣ ମିଶାଇକି ଦାନ୍ତରେ ଘଷିବା ଦ୍ୱାରା ହଳଦିଆ ଦାନ୍ତ ସଫା ହେବାକୁ ଲାଗିଥାଏ, ଦାନ୍ତରେ ଏକ ଅଲଗା ପ୍ରକାର ଚମକ ଆସିଥାଏ। ଟିପ୍ସ ନମ୍ବର 24, ଥଣ୍ଡା କାଶ ହେଉଥିଲେ ଛୋଟ ଅଦାର ଏକ ଟୁକୁଡ଼ା ବା ଖଣ୍ଡ ଏବଂ ତୁଳସୀ ପତ୍ର, ମହୁକୁ ମିଶାଇକି ସେବନ କରିବା ଦ୍ୱାରା ତୁରନ୍ତ କାଶ, ଥଣ୍ଡା ଏସବୁ ଦୂର ହୋଇଯାଇଥାଏ। ଟିପ୍ସ ନମ୍ବର 25, ଦହିରେ ଅଳ୍ପ ଗୋଲମରିଚ ପାଉଡ଼ର ଏଥିରେ ପକାଇକି ଏଥିରେ କେଶକୁ ସଫା କରିବା ଦ୍ୱାରା କେଶର ରଙ୍ଗ କଳା ହେବା ସହିତ ଚୁଟି ଝଡ଼ିବା ମଧ୍ୟ ବନ୍ଦ ହୋଇଯାଇଥାଏ। ଟିପ୍ସ ନମ୍ବର 26, ରାତିରେ ଶୋଇବା ପୂର୍ବରୁ ଦାନ୍ତ ଘଷିକି ଶୋଇବା ଉଚିତ। ଏହାଦ୍ୱାରା ଦାନ୍ତ ମଜବୁତ ଏବଂ ସଫା ରହିଥାଏ। ଟିପ୍ସ ନମ୍ବର 27, ତରକାରୀ ଏବଂ ଡାଲମାକୁ ସ୍ୱାଦିଷ୍ଟ ଏବଂ ଜଲ୍ଦି ସିଝିବା ପାଇଁ ହେଲେ ଆପଣ ଗରମ ପାଣିର ବ୍ୟବହାର କରନ୍ତୁ ଏବଂ ମସଲା କଷିବା ସମୟରେ ମଧ୍ୟ ଗରମ ପାଣି ଦେଇକି ମସଲା କଷନ୍ତୁ। ଏହାଦ୍ୱାରା ତରକାରୀର ସ୍ୱାଦ ଦୁଇଗୁଣା ବଢ଼ିଯାଇଥାଏ। ଟିପ୍ସ ନମ୍ବର 28, ମାଛ ଭାଜିବା ପୂର୍ବରୁ ସେଥିରେ ଭିନେଗାର ଅଳ୍ପ ଗୋଳେଇକି ଭାଜି ଦିଅନ୍ତୁ। ଏହାଦ୍ୱାରା ମାଛ ଭାଙ୍ଗି ନଥାଏ ଏବଂ ହାତର ଆମିଷ ସ୍ମେଲକୁ ଦୂର କରିବାକୁ ହେଲେ ଆପଣ ଲେମ୍ବୁର ରସକୁ ହାତରେ ଲଗାଇ ଦିଅନ୍ତୁ। ଏହାଦ୍ୱାରା ଆମିଷର ସ୍ମେଲ୍ ଆଉ ହେବ ନାହିଁ। ଟିପ୍ସ ନମ୍ବର 29, ଲୁଣକୁ କାଚ ପାତ୍ରରେ ରଖିଲେ ଲୁଣ ଜଲ୍ଦି ଖରାପ ହୋଇନଥାଏ ଅଥବା ଅଧିକ ଦିନ ପର୍ଯ୍ୟନ୍ତ ଲୁଣ ଠିକ୍ ରହିଥାଏ। ଟିପ୍ସ ନମ୍ବର 30, ସଜନା ଶାଗ ଖାଆନ୍ତୁ। ଏହା ଆପଣଙ୍କର ଦୃଷ୍ଟିଶକ୍ତି ବଢ଼ାଇବା ସହିତ କେଶ ବଢ଼ାଇବାରେ ମଧ୍ୟ ସାହାଯ୍ୟ କରିଥାଏ। ଟିପ୍ସ ନମ୍ବର 31, ଘରେ ନିୟମିତ ହନୁମାନ ଚାଳିଶା ପାଠ କରନ୍ତୁ। ଏହାଦ୍ୱାରା ମନରୁ ସବୁ ଭୟ ଦୂରେଇ ଯାଇଥାଏ। ତା ସହିତ ଘରକୁ ଅଶୁଭ ଆଉ ନକାରାତ୍ମକ ଶକ୍ତି ପ୍ରବେଶ ମଧ୍ୟ କରିପାରିନଥାଏ। ଟିପ୍ସ ନମ୍ବର 32, ଭାତ ଫୁଟିବା ସମୟରେ ସେଥିରେ 2 ଟୋପା ଲେମ୍ବୁ ରସ ପକାଇ ଦିଅନ୍ତୁ। ଏହାଦ୍ୱାରା ଭାତ ଗୋଟି ଗୋଟି ଏବଂ ସଫା ରଙ୍ଗ ହୋଇଯାଇଥାଏ। ଟିପ୍ସ ନମ୍ବର 33, ଅଳସୁଆ ହୋଇଥାଏ ସଫଳତାର ଶତ୍ରୁ। ତେଣୁ ସର୍ବଦା ଆଳସ ହେବାରୁ ଦୂରେଇ ରୁହନ୍ତୁ। ଆଳସ୍ୟକୁ ତ୍ୟାଗ କରିବା ଆବଶ୍ୟକ। ଟିପ୍ସ ନମ୍ବର 34, ଛୋଟ ପିଲାମାନଙ୍କର ଅପମାନ ସମସ୍ତଙ୍କ ସାମ୍ନାରେ କରିବା ଉଚିତ ନୁହେଁ ଅଥବା ନିଜଠାରୁ ବଡ଼ ଲୋକମାନଙ୍କର ମଧ୍ୟ ଅପମାନ କାହା ସାମ୍ନାରେ କରିବା ଉଚିତ ନୁହେଁ। ଯେମିତି ଆମେମାନେ ଆମମାନଙ୍କୁ ଯଦି କେହି ବି ଅପମାନ ଦିଅନ୍ତି ଅନ୍ୟମାନଙ୍କ ସାମ୍ନାରେ, ଆମକୁ ଯେମିତି ଫିଲ୍ ହୋଇଥାଏ, ସେମିତି ଅନ୍ୟମାନଙ୍କୁ ମଧ୍ୟ ଅନୁଭବ ହୋଇଥାଏ। ତେଣୁକରି ଅନ୍ୟମାନଙ୍କୁ କେବେ ବି ଅପମାନ ଦିଅନ୍ତୁ ନାହିଁ ସମସ୍ତଙ୍କ ସାମ୍ନାରେ। ଟିପ୍ସ ନମ୍ବର 35, କ୍ରୋଧ ହେଉଛି ମଣିଷର ବଡ଼ ଶତ୍ରୁ। ଅଧିକ କ୍ରୋଧ ଜୀବନ ମଧ୍ୟ ନେଇପାରେ ଏବଂ କ୍ରୋଧରୁ ଅନେକ ବିମାରୀ ମଧ୍ୟ ସୃଷ୍ଟି ହୋଇଥାଏ। ସର୍ବଦା କ୍ରୋଧଠାରୁ ଦୂରରେ ରହିବା ଉଚିତ। ଟିପ୍ସ ନମ୍ବର 36, କାହାକୁ କେବେ ଧୋକା ଦିଅନ୍ତୁ ନାହିଁ। ସର୍ବଦା ସତ୍ୟ ବଚନ କୁହନ୍ତୁ। ଅନ୍ୟକୁ ଠକିକି ପଇସା ରୋଜଗାର କରିବା ଉଚିତ ନୁହେଁ। ଏହାକୁ ଶାସ୍ତ୍ରରେ ପାପ ବୋଲିକି କୁହାଯାଏ। କେବେ ବି କାହାକୁ ଧୋକା ଦେବେ ନାହିଁ କି ଅନ୍ୟକୁ ଠକିକି ପଇସା ରୋଜଗାର କରିବେ ନାହିଁ। ଟିପ୍ସ ନମ୍ବର 37, ଆପଣଙ୍କର ଭୁଲକୁ ସବୁବେଳେ ସ୍ୱୀକାର କରନ୍ତୁ ଏବଂ ସେହି ଭୁଲକୁ ସୁଧାରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଟିପ୍ସ ନମ୍ବର 38, ଅଧିକ ଲୋଭୀ ଏବଂ ଅନ୍ୟର ଖରାପ ଚିନ୍ତା କରୁଥିବା ଲୋକଠାରୁ ସର୍ବଦା ଦୂରରେ ରୁହନ୍ତୁ। ଟିପ୍ସ ନମ୍ବର 39, ମା ବାପାଙ୍କୁ କେବେ ବି ମିଛ କଥା କୁହନ୍ତୁ ନାହିଁ। ଆପଣଙ୍କର ଜରୁରୀ କଥା ମଧ୍ୟ ଅନ୍ୟମାନଙ୍କୁ ଜଣାନ୍ତୁ ନାହିଁ। ଏହା କଲେ ଆପଣ ଭବିଷ୍ୟତରେ ଅସୁବିଧାରେ ପଡ଼ିପାରନ୍ତି। ଟିପ୍ସ ନମ୍ବର 40 ବା ଶେଷ କଥାଟି ଆସନ୍ତୁ ଜାଣିବା। ଖାଇବା ପ୍ରଥମେ ଭଗବାନଙ୍କୁ ଅର୍ପଣ କରିକି ପରେ ନିଜେ ଭୋଜନ ଗ୍ରହଣ କରିବା ଆବଶ୍ୟକ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତା ସହିତ ସାଙ୍ଗମାନଙ୍କୁ ଭିଡ଼ିଓଟି ସେୟାର କରିବେ। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖନ୍ତୁ। ରହୁଛି ଫ୍ରେଣ୍ଡସ୍, ଏମିତି ନୂଆ ନୂଆ ଭିଡ଼ିଓ ନେଇକି ବହୁତ ଜଲ୍ଦି ଆସିବି। ଜୟ ଜଗନ୍ନାଥ, ଧନ୍ୟବାଦ।